କୁଜଙ୍ଗ ବ୍ଲକ ତାଳପଡ଼ା ଗ୍ରାମ ପଞ୍ଚାୟତ ରାହାମା ମକର ପଡ଼ିଆରେ ଶ୍ରୀରାମ କୃପା ପରିଷଦ ତାଳପଡା ପକ୍ଷରୁ ନବଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ପାରାୟଣ ଓ ପ୍ରବଚନ ମହାଯଜ୍ଞର ରଜତ ଜୟନ୍ତୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଏ ବର୍ଷ ପ୍ରଭୁ ରାମଚନ୍ଦ୍ରଙ୍କ ନବଦିନ ବ୍ୟାପୀ ତା 3/3/2024 ଠାରୁ ତା 12/3/2024 ପର୍ଯ୍ୟନ୍ତ ପାରାୟଣ କାର୍ଯ୍ୟକ୍ରମ ପ୍ରବଚକ ପଣ୍ଡିତ ସୁଶାନ୍ତ କୁମାର ଅଗ୍ନିହୋତ୍ରୀ ପ୍ରତ୍ୟହ ପାରାୟଣରେ ରାମକଥା ଶୁଣିବା ସହ ବହୁ ଉପାଦେୟତା କଥା ଶ୍ରବଣ କରାଉଥିଲେ। ରାମଙ୍କ ଜନ୍ମଠାରୁ ରାବଣ ପୋଡ଼ି ପର୍ଯ୍ୟନ୍ତ ସେଠାକାର ପରିବେଶ ରାମମୟ ବାତାବରଣ ସୃଷ୍ଟି ହୋଇଥିଲା। ରାମଲାଲଙ୍କ ରାମଚରିତ ମାନସ ତୁଳସୀ ଦାସ ମହାରାଜ 1632 ଖ୍ରୀଷ୍ଟାବ୍ଦରେ ଶ୍ରୀରାମ ରାମଚରିତ୍ର ମାନସ ଲେଖିବାକୁ ପ୍ରୟାସ କଲେ। ଶ୍ରୀରାମଚରିତ ମାନସର ମୂଳ ଲକ୍ଷ୍ୟ, ପ୍ରତ୍ୟେକ ଜୀବ ଯେପର୍ଯ୍ୟନ୍ତ ମାନସିକ ସ୍ତରରେ ରାମ କଥା ନ ରଖିଛି ଏବଂ ସେ କଥାକୁ କାର୍ଯ୍ୟରେ ନିଜର ଜୀବନଶୈଳୀ କାର୍ଯ୍ୟରେ ପରିଣତ ନ କରିଛି, ନିଜର ଚରିତ୍ର ପରିବର୍ତ୍ତନ ନ କରିଛି, ସେ ପର୍ଯ୍ୟନ୍ତ ତାର କୌଣସି କଥା ଏ ସମାଜରେ ସଂସ୍କାର ଆଣିବ ନାହିଁ। ଏହି କାରଣରୁ ତୁଳସୀ ଦାସ ରାମଚରିତ ମାନସ ରଚନା କଲେ। ସଂସାରରେ ବହୁତ ରାମାୟଣୀ ଥିଲେ, ବାଲ୍ମୀକି ମଧ୍ୟ ରାମାୟଣୀ ଥିଲେ। ଅନେକ ରାମାୟଣୀ ଥିବା ପରିବର୍ତ୍ତେ କିନ୍ତୁ ତୁଳସୀ ଦାସ ମହାରାଜ ରାମାୟଣ ନାମ ନ ଲେଖି ଏହାର ନାମ ରାମଚରିତ ମାନସ ଲେଖିଲେ କାହିଁକି? ଏ ସମାଜ ସଂସ୍କାର, ସମାଜର ସେବା, ସମସ୍ତଙ୍କୁ ଭଲ ପାଇବା, ସମାଜର ଚରିତ୍ର ପରିବର୍ତ୍ତନ ହେବା ଦରକାର। ଏହି ଉଦ୍ଦେଶ୍ୟରେ ତୁଳସୀ ଦାସ ରାମଚରିତ ମାନସ ରଚନା କରିଥିଲେ। ଶେଷ ଦିନ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେବା ସହ ଲୋକାରଣ୍ୟ ହୋଇଥିଲା କୁଜଙ୍ଗ।
ମୁଁ ପ୍ରଶାନ୍ତ କୁମାର ସାହୁ, ତାଳପଡ଼ା ଏହି ଅନୁଷ୍ଠାନର ଜଣେ ବ୍ୟକ୍ତି। ହଁ।
ଆଜି ଯେଉଁ 25ତମ ରଜତ ଜୟନ୍ତୀ ଉତ୍ସବ ଉଦଯାପନ ହେଲା, ଏ ଉତ୍ସବର ବିଶେଷତ୍ୱ କ'ଣ ଏବଂ ଆପଣ?
ଆମର ଇଏ ଦୀର୍ଘ ଦିନ ଧରିକି ଆଜିକି ପ୍ରାୟ 25 ବର୍ଷ ହେଲାଣି ଅନୁଷ୍ଠାନ ଚାଲି ଆସିଛି। ଏ ଅନୁଷ୍ଠାନରେ ମୁଁ ବି ଜଡ଼ିତ ବହୁତ। ହଁ, ଆଉ ସମସ୍ତଙ୍କ ସାହାଯ୍ୟରେ, ଆମ ଏ ଅଞ୍ଚଳର ସାହାଯ୍ୟରେ ଅନୁଷ୍ଠାନ ଚାଲିଛି। ହଁ, ସମସ୍ତଙ୍କ ସହଯୋଗରେ।
ଏ ଅଞ୍ଚଳରେ କ'ଣ ପ୍ରଭାବ ପଡ଼ୁଛି ଆଧ୍ୟାତ୍ମିକ ଭାବ?
ଆଧ୍ୟାତ୍ମିକ ଆଲୋଚନା ଚାଲିଛି। ଆମର ସୁଶାନ୍ତ ବାବା ପ୍ରାୟ ଏଇଠି ଅନୁଷ୍ଠାନ ହେଲା ଦିନଠାରୁ ବି ଆସିକିରି ବି ଏଇ ଭଗବତ କାର୍ଯ୍ୟରେ ଦେଉଛନ୍ତି, ଜ୍ଞାନ ଯଜ୍ଞରେ ସହଯୋଗ କରୁଛନ୍ତି, ପାଇଁ ବି ଭଲ ପ୍ରଭାବ ପଡ଼ୁଛି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।